ଦର୍ଶକ ବନ୍ଧୁ, କ୍ରିକେଟ ଖେଳରେ ଖେଳାଳି ଛକା ମାରି ଅଧିକ ଖୁସି ହୁଅନ୍ତି। କିନ୍ତୁ ଚଳିତ ବିଶ୍ୱକପରେ ଛକା ମାରିବା ପରେ ମଧ୍ୟ ମନ ଦୁଃଖ କରିଛନ୍ତି ଭାରତୀୟ କ୍ରିକେଟର କେଏଲ୍ ରାହୁଲ। ଛକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ ରାହୁଲ, କିନ୍ତୁ ଉକ୍ତ ଛକାକୁ ନେଇ ନିରାଶ ମଧ୍ୟ ହୋଇଥିଲେ। କାରଣ ଛକା ପାଇଁ ବିଶ୍ୱକପରେ ନିଜର ପ୍ରଥମ ଶତକରୁ ବଞ୍ଚିତ ହୋଇଥିଲେ କେଏଲ୍ ରାହୁଲ। ଯାହାକୁ ନେଇ ପଡ଼ିଆରେ କିଛି ସମୟ ପାଇଁ ନିରାଶ ହୋଇ ବସି ପଡ଼ିଥିଲେ ରାହୁଲ। ଘଟଣାଟି ଥିଲା କିଛି ଏମିତି। 91 ରନରେ ରାହୁଲ ବ୍ୟାଟିଂ କରୁଥିବା ବେଳେ ଭାରତକୁ ବିଜୟ ପାଇଁ ଆବଶ୍ୟକ ଥିଲା ମାତ୍ର 5 ରନ୍। ବିଜୟ ନିଶ୍ଚିତ ଜାଣିବା ପରେ ରାହୁଲ ନିଜର ଶତକ ପାଇଁ ଚେଷ୍ଟା କରିଥିଲେ। ଆଉ ଏଥିପାଇଁ ମନେ ମନେ ହିସାବ ମଧ୍ୟ କରିଥିଲେ, କିଭଳି ଦଳକୁ ବିଜୟୀ କରିବା ସହ ନିଜର ଶତକ ମଧ୍ୟ ପୂରା କରିବେ। ଯେଉଁଥିପାଇଁ ପ୍ରଥମେ ଚୌକା ପରେ ଛକା ମାରିବାକୁ ପ୍ଲାନ୍ କରିଥିଲେ। କିନ୍ତୁ ମିଡ୍ ଅଫ୍ରେ ରାହୁଲ ଖେଳିଥିବା ସଟ୍ଟି ଛକା ହୋଇଯାଇଥିଲା, ଯାହା ରାହୁଲଙ୍କୁ କିଛି ମାତ୍ରାରେ ନିରାଶ କରିଥିଲେ। ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଉକ୍ତ ବଲକୁ ଚୌକା ମାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ଛକା ହୋଇଥିଲା। ମ୍ୟାଚ୍ ପରେ ରାହୁଲ ମଧ୍ୟ ସମାନ କଥା କହିଥିଲେ। ଏପରିକି ପରେ କେବେ ପୁଣି ଶତକ ହାସଲ କରିବି ବୋଲି କହି ସ୍ମିତ ହାସ୍ୟ ଦେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ 2 ରନରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ କୋହଲି ଓ ରାହୁଲଙ୍କ ମଧ୍ୟରେ 165 ରନର ପାର୍ଟନରସିପ୍ ଭାରତ ପାଇଁ ବିଜୟ ପଥ ପରିଷ୍କାର କରିଥିଲା। 200 ରନର ଟାର୍ଗେଟକୁ 4 ୱିକେଟ୍ ହରାଇ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। କୋହଲି 85 ରନର ଇନିଂସ ଖେଳିବା ପରେ ରାହୁଲ 97 ରନ୍ କରି ଶେଷ ପର୍ଯ୍ୟନ୍ତ